ଜୟ ଜଗନ୍ନାଥ, ଜୟ ମାତା। ରଙ୍ଗର ପର୍ବ ହୋଲିରେ ନିଆରା ଢଙ୍ଗରେ ହୋଲି ପାଳନ କଲେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ପବିତ୍ର ହୋଲି ଅବସରରେ କୁଜଙ୍ଗ ବ୍ଲକ ଜିଲ୍ଲାନାସୀ ପଞ୍ଚାୟତ ଅନ୍ତର୍ଗତ ସାହାରାଡିଆ ଗ୍ରାମର ହରେକୃଷ୍ଣ ପ୍ରଧାନଙ୍କ ପୁଅ ରଞ୍ଜନ ପ୍ରଧାନ ଏବଂ ମଲ୍ହାସାହି ପଞ୍ଚାୟତ ଅନ୍ତର୍ଗତ ଅରଖିଆ ଗ୍ରାମର ସନ୍ତୋଷ ଗୋଛାୟତଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ। ସୂଚନାଯୋଗ୍ୟ କି, ରଞ୍ଜନ ବୃକକ ରୋଗରେ ପୀଡ଼ିତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ଘରର ସେ ହେଉଛନ୍ତି ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି, ଯିଏ ଚାଷ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଏବେ ଦୁଇଟି ବୃକକ ଅକାମ ହେବା ଯୋଗୁଁ ଏବେ ଜୀବନ ସହ ଯୁଝି ହେଉଛନ୍ତି। ସେହିପରି ସନ୍ତୋଷ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ବ୍ରେନ୍ ଷ୍ଟ୍ରୋକ୍ ହେବା ପରେ ଭୁବନେଶ୍ୱର ସ୍ଥିତ ଏମ୍ସ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭାଗ୍ୟର ବିଡ଼ମ୍ବନା ଏମିତି କି ଯେ, ତାଙ୍କର ଦୁଇଟି ପୁଅ ଓ ଝିଅ ମାନସିକ ବିକୃତ ଅଟନ୍ତି। ଏଭଳି ଦୁଃଖଦ ପରିସ୍ଥିତିରେ ତାଙ୍କର ପତ୍ନୀ ଭାଙ୍ଗି ପଡ଼ିଛନ୍ତି। ଅର୍ଥ ଅଭାବରୁ ଚିକିତ୍ସା କରାଇବା ଦୁଇ ପରିବାର ଲାଗି ଅସମ୍ଭବ। ବିଭିନ୍ନ ଗଣମାଧ୍ୟମରୁ ଏଭଳି ହୃଦୟ ବିଦାରକ ଖବର ପାଇ ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଂଖେଶ୍ଵର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ ପୁନେଶ ବାରିକ, ମାନସ କୁମାର ମଲ୍ଲିକ, ବିଜୟ କୁରୁ, ସିଦ୍ଧାର୍ଥ ଷଡ଼ଙ୍ଗୀ, ପ୍ରବୀର ସ୍ୱାଇଁ, ଜ୍ୟୋତିରଞ୍ଜନ ସ୍ୱାଇଁ, ଜୀବନଜ୍ୟୋତି ଜୟସିଂ, ଚନ୍ଦ୍ରକାନ୍ତ ଶତପଥୀ, ତ୍ରିନାଥ ଖମାରୀ ଏବଂ ଶଶିକାନ୍ତ ରାଉତ ପ୍ରମୁଖ ସନ୍ତୋଷ ଗୋଛାୟତଙ୍କ ବାସଭବନରେ ପହଞ୍ଚି ତାଙ୍କ ପତ୍ନୀଙ୍କୁ 10,000 ଟଙ୍କା ଏବଂ ରଞ୍ଜନ ପ୍ରଧାନଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ ସହ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସର ବଦାନ୍ୟତା ପାଇଁ ସନ୍ତୋଷଙ୍କ ପତ୍ନୀ, ରଞ୍ଜନ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି। ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାମ ମଞ୍ଜୁଲତା ଗୋଛାୟତ। ମୋ ସ୍ୱାମୀଙ୍କ ନାମ ସନ୍ତୋଷ ଗୋଛାୟତ।
ତାଙ୍କର କ'ଣ ହେଇଛି?
ସେ ଦୀର୍ଘ ଦିନ ହେବ ପାରାଲିସିସ୍ ରୋଗରେ ପୀଡ଼ିତ ଥିଲେ। ବର୍ତ୍ତମାନ ତାଙ୍କ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା।
ତ ଏବେ ସେ କୋଉଠି ଟ୍ରିଟମେଣ୍ଟ ହେଉଛନ୍ତି?
ଏମ୍ସ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି।
ଆଚ୍ଛା, ତ ଆଜି ଆପଣଙ୍କୁ ଆସି ମା' ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ପକ୍ଷରୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛି, ସେ ବିଷୟରେ କ'ଣ କହିବେ କି?
ସାହାଯ୍ୟ କରିଥିବାରୁ ସେ ମା ତାରିଣୀ ଗ୍ରୁପକୁ ଧନ୍ୟବାଦ ଜଣାଉଛି।
ଆଉ ଅନ୍ୟ କିଏ ସରକାରୀ ହଉ, ବେସରକାରୀ ହଉ, କେଉଁ ଅନୁଷ୍ଠାନ କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଆପଣଙ୍କୁ ଏପର୍ଯ୍ୟନ୍ତ ସାହାଯ୍ୟ ମିଳିଛି?
ନା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିନି।
ଆଉ
ମା ତାରିଣୀ ଗ୍ରୁପର ସାହାଯ୍ୟ ପ୍ରଥମ।
ଆଉ କାହାକୁ ଅନୁରୋଧ କରିବେ କି ସାହାଯ୍ୟ କରିବା ପାଇଁ?
ଆଉ ଯଦି କିଛି ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ଟିକେ ସାହାଯ୍ୟ କରନ୍ତେ, ତାହେଲେ ଭଲ ହେଇଯାନ୍ତା।
ପରିଚୟ?
ମୋ ପରିଚୟ ରବୀନ୍ଦ୍ରନାଥ ଜେନା।
ଆପଣ ଯେଉଁ ସନ୍ତୋଷ ଗୋଛାୟତ, ତାଙ୍କର କ'ଣ ହେବେ?
ଆମର ପଡ଼ାପଡ଼ୋଶୀରେ ଭାଇ, ସାନ ଭାଇ ହିସାବ ହେବ।
ଆଚ୍ଛା, ତାଙ୍କର କ'ଣ ହେଇଛି?
ତାଙ୍କର ଷ୍ଟ୍ରୋକ୍ ହେଇଛି, ସେ ତାଙ୍କର ମେଡ଼ିକାଲ ଅଛନ୍ତି।
ଆଚ୍ଛା, ତାଙ୍କର କ'ଣ ଚଳିବା ସେମିତି କ'ଣ?
ଚଳିବା ଭାରି ଅଭାବ ଅସୁବିଧାରେ ସେମାନେ।
ଆଚ୍ଛା, ଆଜି ଆପଣ ଦେଖିଥିବେ ତାଙ୍କୁ, ତାଙ୍କର ଏଇ ଯେଉଁ ମେଡ଼ିକାଲରେ ପଡ଼ିଛନ୍ତି, ସେ ଖବର ପାଇ ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସର ପିଲାମାନେ ଆସି ତାଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ସେ ଦେଇଥିବାରୁ ଆମେ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆଉ କିଛି ଅନ୍ୟାନ୍ୟ ସାହାଯ୍ୟ କରିବା ପାଇଁ ଚାହୁଁଛୁ।
ଓକେ, ଧନ୍ୟବାଦ।
ପରିଚୟ ରଞ୍ଜନ ପ୍ରଧାନ।
ଆପଣଙ୍କର ଆଡ୍ରେସ୍ କୁହନ୍ତୁ।
ଆଡ୍ରେସ୍ ସାହାରାଡିଆ, ପୋଷ୍ଟ ତାଳଚନ୍ଦା, ଡିଷ୍ଟ୍ରିକ୍ଟ ଜଗତସିଂହପୁର।
ଆପଣଙ୍କର କ'ଣ ହେଇଛି?
କିଡ଼ନୀ ଦୁଇଟା ଫେଲ୍ ହେଇଯାଇଛି।
ଏବେ କେଉଁ ଟ୍ରିଟମେଣ୍ଟ ହେଉଛନ୍ତି?
ଜଗତସିଂହପୁର।
କେତେ ଦିନ ହେଲା ହେଲାଣି ହେଇଛି?
6 ମାସ ଖଣ୍ଡେ ହେଲା।
ଆଉ ପରିବାରରେ କେମିତି କ'ଣ ପରିବାର ପୋଷଣ କରନ୍ତି?
ଏ ଭାଗ ଚାଷ କରିବାକୁ ପଡ଼ୁଛି।
ଆଚ୍ଛା, ଏଇ 6 ମାସ ଭିତରେ ଆପଣଙ୍କୁ ଏଇ କିଡ଼ନୀ ଫେଲିୟର ହେବା ପରେ ଆପଣ ଯେହେତୁ ରୋଜଗାର ବନ୍ଦ ହେଇଯାଇଛି, ଏ ଟ୍ରିଟମେଣ୍ଟ ପାଇଁ ଆପଣ ପଇସା ପତ୍ର କେମିତି କ'ଣ ଆରେଞ୍ଜ କରୁଛନ୍ତି?
ଆଉ ସାଙ୍ଗ ପିଲା ଯାହା ଦେଉଛନ୍ତି, ସେଥିରେ ଚାଲିଛି।
ଆଚ୍ଛା, ଆଉ ସରକାର ଯେଉଁ ଆମର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ତା ମାଧ୍ୟମରେ କିଛି ଆପଣଙ୍କୁ ସାହାଯ୍ୟ ମିଳିଛି?
ନା, କାର୍ଡ଼ ଖାଲି ମିଳିଛି, କିନ୍ତୁ ସାହାଯ୍ୟ ମିଳିନି।
ଆଚ୍ଛା, ଆଜି ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ଆସି ଆପଣଙ୍କୁ ଏଠି 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛି, ସେ ବିଷୟରେ କ'ଣ କହିବେ?
ମୁଁ ମା ତାରିଣୀ ଆସୋସିଏସନକୁ ଧନ୍ୟବାଦ ଜଣାଉଛି।
ତ ଏହା ପୂର୍ବରୁ ଆପଣଙ୍କୁ ଅନ୍ୟ କେଉଁ ସରକାରୀ ହଉ, ବେସରକାରୀ ହଉ, ଅନୁଷ୍ଠାନ ହଉ, କେହି ଆସି ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ନା।
ତ ଆପଣ କାହାକୁ ରିକ୍ୱେଷ୍ଟ କରିବେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ?
ଆଉ ମୁଁ ଦୟାକରି ଗଭର୍ଣ୍ଣମେଣ୍ଟକୁ ଆଉ ଲୋକଙ୍କ, ବଡ଼ ବଡ଼ ଲୋକମାନଙ୍କୁ ଦୟାକରି କହୁଛି ଯେ ସେମାନେ ସବୁ ମୋତେ ସାହାଯ୍ୟ କରନ୍ତୁ।
ମାଉସୀ, ପରିଚୟଟା ଟିକେ ଦେବେ? ଆପଣ ଏ ରଞ୍ଜନ ପ୍ରଧାନଙ୍କର କ'ଣ ହେବେ? କ'ଣ ହେଇଛି ତାଙ୍କର ପୁଅଙ୍କର? ଟିକେ ବଡ଼ ପାଟିରେ କହୁନାହାନ୍ତି। ଆଉ ଏବେ ପୁଅ ତ ଏମିତି କିଡ଼ନୀ ହେଲା, କେମିତି କ'ଣ ଚଳୁଛନ୍ତି?
ରୋଜଗାରିଆ ପୁଅ।
କାହାକୁ କ'ଣ କହିବେ ଏଇ ଭିଡ଼ିଓ ମାଧ୍ୟମରେ? କାହାକୁ କହିବେ ସାହାଯ୍ୟ କରିବା ପାଇଁ?
ସାହାଯ୍ୟ ଟିକେ କରିଲେ।
ଗଭର୍ଣ୍ଣମେଣ୍ଟକୁ କିଛି କହିବେ?
ସରକାରକୁ ସାହାଯ୍ୟ କରିବେ।
ହଉ।
ବିଜୟ କୁମାର ବେହେରା, ଏଇ ସାହାରାଡିଆ ଗ୍ରାମର ଘର।
ଆଚ୍ଛା, ଏଇ ରଞ୍ଜନ ପ୍ରଧାନ ଯେ ଆପଣଙ୍କର କ'ଣ ହେବେ?
ନାଇଁ, କିଛି ନାହିଁ, ରିଲେଟିଭ, ଏ ପାଖାପାଖି ପଡ଼ୋଶୀ ଆଉ।
ତାଙ୍କର କ'ଣ ହେଇଛି?
ଦୁଇଟାକ ବହୁତ କିଡନୀ, ଦୁଇଟାକ କିଡନୀ ଫେଲିଓର ହେଇଛି ଆଉ।
ଆଚ୍ଛା, କେତେ ଦିନ ହେଲା ହେଲାଣି?
ସେ ହେଲାଣି ବର୍ଷେ ପାଖାପାଖି ହେଲାଣି।
ସେଠୁ କେମିତି କ'ଣ ସେ ଚଳନ୍ତି?
ଚଳନ୍ତି କ'ଣ, ଭାଗ ଚାଷ କରି। ପିଲାଟି ଏକମାତ୍ର ରୋଜଗାର ପିଲା, ଆଉ ବାପା ତ ବୟସ ହେଇଗଲାଣି ଅଧିକ, ଆଉ ତେଣୁ ସେ ଭାଗ ମୂଲ ଭାଗ ଏମିତି ଚାଷ କରି ଚଳନ୍ତି, ପରିବାର ପ୍ରତିପୋଷଣ। ଗୋଟିଏ ମାତ୍ର ଝିଅ ଯିଏ କଲେଜ ପାଠ ପଢ଼ୁଛି। +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ହେବ।
ହୁଁ ହୁଁ ଆଉ ଏବେ କେମିତି କ'ଣ? ଏବେ ତ ଇଏ ବି କିଡନୀ ଦୁଇଟା ଯାକ ଫେଲିୟର ହେଲା।
ଆଜ୍ଞା।
ତ କେମିତି କ'ଣ ଚଳୁଛନ୍ତି?
ଚଳିବା କ'ଣ, କେମିତି ସାହାଯ୍ୟ କିଏ ବଦାନ୍ୟ ବ୍ୟକ୍ତି କିଏ କେମିତି ପାଞ୍ଚ ପଇସା ଦେଉଛନ୍ତି, ସେ ସବୁ ଚଳୁଛନ୍ତି, ଆଉ ତ କାମ କରିପାରୁନି ଆଉ।
ଆଚ୍ଛା, ଆଜି ଏଠି ମା ତାରିଣୀ ହେଲପିଙ୍ଗ ହ୍ୟାଣ୍ଡସ ଆସିଥିଲା, ଆପଣ ଦେଖିଥିବେ ଏଠି ପିଲାମାନେ ଆସି ଆପଣ ଏ ରଞ୍ଜନ ପ୍ରଧାନଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ସେ ଦେଇଛନ୍ତି ତାଙ୍କ ତାରିଣୀ ହେଲ୍ପିଂ ଫଣ୍ଡକୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। କେମିତି ଆଉ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ କି ଫର୍ଦର ଆଉ ଟିକେ ସାହାଯ୍ୟ କରିବା ଭଲ ହୁଅନ୍ତା।
ଓକେ, ଧନ୍ୟବାଦ।